ପରବ ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କର ମନ ମୋହିଲା ସୁଫି ସଙ୍ଗୀତ। କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବରେ ସୁଫି ସଙ୍ଗୀତ ଦର୍ଶକଙ୍କୁ ମତୁଆଲା କରିଛି। କୋଲକାତାର ହମ୍ ସୁଫି ବ୍ୟାଣ୍ଡର ସୁଫି ସଙ୍ଗୀତର ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରିଥିଲା। ସୁଫି ସଙ୍ଗୀତର ତାଳେ ତାଳେ କମ୍ପିଥିଲା ପରବ ମଞ୍ଚ, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ପରେ ପଟାଙ୍ଗୀ ଓ ନନ୍ଦପୁରର ଢେମସା ନୃତ୍ୟ ସହ ମହାରାଷ୍ଟ୍ରର ଲାବଣୀ ଓ ଆଦିବାସୀଙ୍କ ପାରମ୍ପରିକ ଲୋକ ନୃତ୍ୟ ମଞ୍ଚ ପ୍ରଦର୍ଶିତ ହୋଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ କ୍ରୀଡ଼ାବିତ୍ ଲକ୍ଷ୍ମଣ ଦିଶାରୀ, ଗିନିଜ୍ ବୁକ୍ ରେକର୍ଡଧାରୀ ଏଭି ଗିରି ଓ କୁନି କ୍ରୀଡ଼ାବିତ୍ଙ୍କୁ ପରବ ସମ୍ମାନରେ ସମ୍ମାନିତ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
2025 କ୍ରୀଡ଼ା ପ୍ରତିଯୋଗିତାରେ 100 ମିଟର ପୁରୁଷ ବର୍ଗରେ।
रात तो कलाकार के लिए ही बनी है, तो जितना रात बढ़ता जाता है कलाकार का मूड भी उतना ही ज़्यादा बढ़ता जाता है। तो ये मौसम में जब सूफियाना रंग हम लोग यहाँ पे आज पेश करने वाले हैं, तो उम्मीद है कि रात की शांति में उतना ही ज़्यादा एनर्जी हम लोग लोगों में बांट पाए।
पब्लिक भी बहुत अच्छे, अच्छा रिस्पांस था पब्लिक का।
बाकी मैनेजमेंट ने हमें बहुत सपोर्ट किया है और हमारी संस्कृति यहाँ दिखाने का हमें जो मौका दिया है, उसके लिए हम तहे दिल से आपके शुक्रगुजार हैं।
ମୋର ସମସ୍ତ ଅଫିସିଆଲ୍ସ, କୋରାପୁଟର ବାସିନ୍ଦା, ସବୁ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ଏଠାରେ ଉପସ୍ଥିତ ସବୁ ଜନପ୍ରତିନିଧି, ଆପଣମାନଙ୍କୁ ମୁଁ ପରବରେ ଏହି ଶୁଭ ଅବସରରେ କୋରାପୁଟବାସୀଙ୍କ
ଆଦିବାସୀ କଳାକାରମାନେ ସଙ୍ଗୀତ
ଗୋଟେ ସମସ୍ୟାର ସମାଧାନ ହେଉଛି ରାଜଧାନୀଟା। ସେଥିପାଇଁ ଆପଣ କେବେ ରାଜଧାନୀରେ ଆସନ୍ତୁ, ଆମମାନଙ୍କ ସହିତ ବସିକି ଆଲୋଚନା କରନ୍ତୁ କହୁଛନ୍ତି। ନିହାତି ଭାବରେ ଯଦି କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ମୁଁ ରାଜଧାନୀ ଯାଇକି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ମିଶିକି ମେମୋରାଣ୍ଡମ୍ ସବମିଟ୍ କରିକି ନିହାତି ଭାବରେ କୋରାପୁଟର ସମସ୍ୟା ବିଷୟରେ ଆଲୋଚନା କରିକି ଆଗାମୀ ଦିନରେ କେମିତି ସମାଧାନ ହେବ ସେ ପ୍ରତି ଦୃଷ୍ଟି ଦେବୁ।
ଅତିରଞ୍ଜିତ କରି କହୁନାହିଁ, ଭାରତବର୍ଷର ଗୁଡ଼ିଏ ଜିଲ୍ଲାରେ ଜିଲ୍ଲାସ୍ତରୀୟ, ପ୍ରାଦେଶିକ ସ୍ତରୀୟ ଲୋକ ମହୋତ୍ସବ ମୁଁ ଦେଖିଛି, କିନ୍ତୁ ସେ ଭିତରୁ ଯଦି ମୋତେ କିଏ କହେ ଯେ ସବୁ ଭିତରୁ ସର୍ବୋତ୍ତମ ଲୋକ ମହୋତ୍ସବଟାକୁ କେଉଁଟାକୁ ଆପଣ ଉଲ୍ଲେଖ କରିବେ, ମୋତେ ଲାଗୁଛି ସର୍ବୋତ୍ତମ ମାନଙ୍କ ଭିତରେ କୋରାପୁଟର ପରବ ପର୍ବ ସର୍ବୋତ୍ତମ ଭିତରେ ସ୍ଥାନ ପାଇବ।